ନିଯୁକ୍ତି କେଳେଙ୍କାରୀ ପରେ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। 2024 ଜୁନ୍ ପରଠାରୁ କେତେ ନିଯୁକ୍ତି ପରୀକ୍ଷା ବାତିଲ ହୋଇଛି, ସବୁ ବିଭାଗକୁ ରିପୋର୍ଟ ମାଗିଲା ସାଧାରଣ ପ୍ରଶାସନ ବିଭାଗ। ନିଯୁକ୍ତି ପରିଚାଳନା କରୁଥିବା ସବୁ ବୋର୍ଡକୁ ବି ରିପୋର୍ଟ ତଲବ। ତୁରନ୍ତ ରିପୋର୍ଟ ପ୍ରସ୍ତୁତ କରି ଦାଖଲ କରିବାକୁ ନିର୍ଦ୍ଦେଶ। ଏସ୍ଆଇ ପରୀକ୍ଷା କେଳେଙ୍କାରୀ, ଫେରାର ଦଲାଲ ବିଶ୍ୱରଞ୍ଜନ ବେହେରାକୁ ବାନ୍ଧିଲା କ୍ରାଇମବ୍ରାଞ୍ଚ। ସେପଟେ ମାମଲାରେ ତେଜିଲା ରାଜନୀତି। କଂଗ୍ରେସର ଅଭିଯୋଗ, ବାଣିକ ଇନଷ୍ଟିଚ୍ୟୁଟ୍ ମାଲିକ ବିଜେଡି ନେତା ସୁବ୍ରତ ଛାଟୋଇ ସ୍କାମର ମାଷ୍ଟରମାଇଣ୍ଡ। ସିବିଆଇ ତଦନ୍ତ ଦାବି କଲା ବିଜେଡି। ବିଜେପି କହିଲା ଚୋର ମଚାଏ ସୋର। ଓଡ଼ିଶା ପାଇଁ ଗୌରବ। ନୂଆଦିଲ୍ଲୀରେ କୌଶଳ ଦୀକ୍ଷାନ୍ତ ସମାରୋହରେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ସମ୍ମାନିତ ହେଲେ ରାଜ୍ୟର ଦୁଇ ପ୍ରତିଭା। ଇଲେକ୍ଟ୍ରୋନିକ୍ସ ମେକାନିକ୍ ଟ୍ରେଡ୍ରେ କନ୍ଧମାଳର ଆଇଟିଆଇ ଛାତ୍ର ପ୍ରମୋଦ ଦଳପତି ଓ ଇଲେକ୍ଟ୍ରିସିଆନ୍ ଟ୍ରେଡ୍ରେ ହିଞ୍ଜିଳିର ଜିତେନ୍ଦ୍ର ପ୍ରଧାନଙ୍କୁ ମିଳିଲା ଅଲ୍ ଇଣ୍ଡିଆ ଟପର ଆୱାର୍ଡ। ଐତିହାସିକ କଟକ ବାଲିଯାତ୍ରା ନେଇ ଉନ୍ନୟନ କମିଶନରଙ୍କ ପ୍ରସ୍ତୁତି ସମୀକ୍ଷା ବୈଠକ। ଦର୍ଶକଙ୍କ ପାଇଁ ଆବଶ୍ୟକ ସୁବିଧା ଏବଂ ସୁରକ୍ଷିତ ବାଲିଯାତ୍ରାକୁ ଗୁରୁତ୍ୱ। ଜରୁରୀ ସହାୟତା ପାଇଁ ବିକଶିତ କରାଯିବ ମୋବାଇଲ ଆପ୍। ଖୋଲିବ କଣ୍ଟ୍ରୋଲ ରୁମ୍। ଚଳିତ ଥର ମହାନଦୀ ତଟରେ ଦେଖିବାକୁ ମିଳିବ ଆକର୍ଷଣୀୟ ଯନ୍ତ୍ରଚାଳିତ ବୋଇତ ପ୍ରଦର୍ଶନ। ପଡ଼ିବ 1670ଟି ଷ୍ଟଲ୍। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟରେ ଦଶହରା ଦୁର୍ଗା ମେଢ଼ଗୁଡ଼ିକୁ ଆର୍ଥିକ ଅନୁଦାନ ରାଶି ପ୍ରଦାନ ନିମନ୍ତେ ନିଷ୍ପତ୍ତି। 1085 ଦୁର୍ଗା ମେଢ଼କୁ ଦିଆଯିବ ମୋଟ 7,01,40,000 ଟଙ୍କା ଆର୍ଥିକ ଅନୁଦାନ। ଐତିହ୍ୟ ସମ୍ପନ୍ନ ମେଢ଼କୁ 2 କୋଟି 17 ଲକ୍ଷ, 75 ବର୍ଷ ପୁରୁଣା ମେଢ଼କୁ 1 କୋଟି 47 ଲକ୍ଷ, 50 ବର୍ଷ ପୁରୁଣା ମେଢ଼କୁ ମିଳିବ 3 କୋଟି 36 ଲକ୍ଷ ଟଙ୍କା। ଓଡ଼ିଶାର ପିଛା ଛାଡୁନି ଲଘୁଚାପ। ପାଣିପାଗ ବିଭାଗର ପୂର୍ବାନୁମାନ, 9 ତାରିଖରେ ସୃଷ୍ଟି ହେବ ଆଉ ଏକ ଲୋ ପ୍ରେସର। ଏପଟେ ଆସନ୍ତା 24 ଘଣ୍ଟା ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। 20 ଜିଲ୍ଲା ପାଇଁ ଆଲର୍ଟ ଜାରି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।